ହ୍ୟାଲୋ ଭିଉଅର୍ସ, ଆଜି ହେଉଛି ପବିତ୍ର ବକୁଳ ଅମାବାସ୍ୟା। ଚାଲନ୍ତୁ ଆଜି ଏଇ ବକୁଳ ଅମାବାସ୍ୟାରେ ବନେଇବା ବକୁଳ ଅମାବାସ୍ୟା ପାଇଁ ବନା ହେଉଥିବା ସ୍ପେଶାଲ ଟ୍ରାଡ଼ିସନାଲ୍ ଅଥେଣ୍ଟିକ୍ ଡିଶ୍, ଯେଉଁଟା ହେଉଛି ବଉଳ ଗଇଁଠା ବା ବହୁତ ଜଣ ତାକୁ କ୍ଷୀର ଗଇଁଠା ବୋଲି କୁହନ୍ତି। ଏହି ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟାରେ ଏ ଆଇଟମ୍ଟିକୁ ମା ଜେଜେମା ମାନେ ୟୁଜୁଆଲି ଆଗରୁ ବହୁତ ବନାଉଥିଲେ। ଏବେ ଆମେ ଫାଷ୍ଟଫୁଡ଼୍ ଯୁଗରେ ପ୍ରାୟତଃ ୟାକୁ ଭୁଲିଗଲୁଣି। ପିଲାମାନଙ୍କୁ ଗଇଁଠା ଗୋଡ଼ି ବା ବଉଳ ଗଇଁଠାଠୁ ଯଦି ଆମେ ରାଇସ୍ ବଲ୍ କ୍ଷୀରି ବୋଲି କହିଦେବୁ, ହୁଏତ ସେମାନେ ବେଶୀ ପ୍ରିଫର୍ କରିବେ ଏଇ ଆଇଟମ୍ଟିକୁ ଖାଇବା ପାଇଁ। ଏ ଆଇଟମ୍ଟିକୁ ବନାଇବା ପାଇଁ ମୁଁ ନେଇଛି ଗୋଟେ କପ୍ ଚାଉଳ, ଯାହାକୁ କି ମୁଁ ଗୋଟେ ଘଣ୍ଟା ଆଗରୁ ଧୋଇ ଭିଜେଇ ରଖିଛି। ମୁଁ ତାକୁ ଗ୍ରାଇଣ୍ଡର ଜାର୍କୁ ଏବେ ଟ୍ରାନ୍ସଫର୍ କରିନେଉଛି। ଆପଣମାନେ ଭାବିପାରନ୍ତି ମୁଁ ଚୁନା ପ୍ରସ୍ତୁତ କରିବି, କିନ୍ତୁ ନା, ମୁଁ ଚୁନା ବନେଇବି ନାହିଁ। ଏଥିରେ ମୁଁ ପେଷ୍ଟ ଆକାରରେ ବନେଇବି। ସେ ପାଇଁ ମୁଁ ଗୋଟେ କପ୍ ପାଣି ନେଲି ସେଥିରେ, ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏମିତି ପେଷ୍ଟ ବନେଇଦେଲି। ମୁଁ ଗୋଟେ ନଡ଼ିଆକୁ ଭାଙ୍ଗି ଫାଳେ ନଡ଼ିଆରେ ମୁଁ କୋରି ଦେଇଛି, ଫାଳେ ନଡ଼ିଆକୁ ଛୋଟ ଛୋଟ କାଟି ରଖିଛି। ଦୁଇଟା ତେଜପତ୍ର ନେଇଛି। ଆଉ ଏଠି ତ ଅଛି ଦେଖନ୍ତୁ ସେଇ ରାଇସ୍ର ପେଷ୍ଟ, ଯେଉଁଟା ବହୁତ ହି ସ୍ମୁଥ୍ ଅଛି। ଆଉ ଚାରିଟା ନେଇଛି ମୁଁ ଗୁଜୁରାତି, ଆଉ ଚିନି ନେଇଛି 1.5 କପ୍, କିନ୍ତୁ ଆପଣ ନିଜ ରୁଚି ଅନୁସାରେ ତାକୁ କମ୍ ବେଶୀ କରିପାରିବେ। 3 ଚାମଚ ନେଇଛି କଣ୍ଡେନ୍ସଡ ମିଲ୍କ ବା ଆମେ ମିଲ୍କ ମେଡ଼୍ ବୋଲି ବି କହିପାରିବା। ଯଦି ଘରେ ଆଭେଲେବୁଲ୍ ଅଛି ତାହେଲେ ୟୁଜ୍ କରନ୍ତୁ, ନାହିଁ ତ ବି କ୍ଷୀରରେ ବା ଅମୁଲରେ ବି ଆମେ ତାକୁ ବନେଇ ପାରିବା ଏଇ ଆଇଟମ୍ଟିକୁ। ଏବେ ମୁଁ ରଖିଥିବା ଗୁଜୁରାତିକୁ ଗୁଣ୍ଡ କରିବି। ତା ପାଇଁ ମୁଁ ଅଳ୍ପ ଟିକେ ଚିନି, ଜଷ୍ଟ ଗୋଟେ ପିଞ୍ଚ ଚିନି ନେଲି ଆଉ ଗୁଜୁରାତି ସବୁ ପକାଇବି, ଯାହାଫଳରେ କି ସହଜରେ ସେ ଗୁଣ୍ଡ ହେଇଯିବ। ଏପଟ ସେପଟ ନ ଛିଟକି ଚିନି ସହ ତାକୁ ଗୁଣ୍ଡ କଲେ ବହୁତ ହି ସୁବିଧା ହେବ। ଦେଖନ୍ତୁ କେତେ ଅଳ୍ପ ଚିନି ନେଲି। ଏବେ ତାକୁ ଭଲ ଭାବରେ ଛେଚି ନେଉଛି ଆଉ ଗୁଣ୍ଡ କରିଦେଉଛି। ଆଉ ଏଇ ଗୁଣ୍ଡ କରିବା ଭିତରେ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍, ଆଉ ଦୟାକରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ହେଇ ଦେଖନ୍ତୁ, କାର୍ଡାମନ୍ ଗୁଣ୍ଡ ବା ଗୁଜୁରାତି ଗୁଣ୍ଡ ରେଡ଼ି ହେଇଗଲା। ଏବେ ଗୋଟିଏ ପ୍ୟାନ୍ ଗରମ କରି ସେଥିରେ ହାଫ୍ ଲିଟର କ୍ଷୀର ମୁଁ ଦେବି। ଆଉ କ୍ଷୀର ଯେତେବେଳେ ବଏଲ୍ ହେବାକୁ ଆରମ୍ଭ କରିବ, ଦେଖନ୍ତୁ ଧୀରେ ଧୀରେ ମୁଁ ସେ ଯେଉଁ ରାଇସ୍ ଯେଉଁ ପେଷ୍ଟ ରଖିଥିଲି ବା ଚାଉଳ ବଟା ରଖିଥିଲି, ତାକୁ ଧୀରେ ଧୀରେ ଏମିତି ପକାଇ ଘାଣ୍ଟି ନେବି। କିନ୍ତୁ ଆପଣ ମନେ ରଖିବେ, ଘାଣ୍ଟିବା ପ୍ରୋସେସଟା କଣ୍ଟିନ୍ୟୁଅସଲି କରିବେ, ଅଟକିଯିବେ ନାହିଁ, ଯାହାଫଳରେ କି ଲମ୍ପସ୍ ହେବ ନାହିଁ। ଭଲ ଭାବରେ ଧୀରେ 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 ସେ ମିଶ୍ରଣଟି ଥିକ୍ ହେବାକୁ ଆରମ୍ଭ କରିବ ବା ବହଳିଆ ହେବାକୁ ଆରମ୍ଭ କରିବ। ସେମିତି ଭଲ ଭାବରେ ଘାଣ୍ଟି ଚାଲିଥିବେ। ମିଶ୍ରଣ ବହଳିଆ ହେବା ପର୍ଯ୍ୟନ୍ତ ଧୀରେ ଧୀରେ ଏମିତି ଘାଣ୍ଟନ୍ତୁ। ଆଉ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ଲୁଣ ଏଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଏବେ ମୁଁ 4 ଚାମଚ ଚିନି ସେଥିରେ ଏଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଏମିତି ଘାଣ୍ଟିଆ ଭିତରେ ମିଶ୍ରଣ ବି ଆସ୍ତେ ଆସ୍ତେ ବହଳିଆ ହେଇଗଲାଣି। ଏଇ ଖଳିର ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ, ଏମିତି ଟେକ୍ସଚର୍ ଯେତେବେଳେ ଆସିଯିବ, ସେତେବେଳେ ଆପଣ ଧୀରେ ଧୀରେ ତାକୁ ଏପଟ ସେପଟ କରିନେଇ କିଛି ସମୟ ପରେ ଗ୍ୟାସ୍ଟିକୁ ବନ୍ଦ କରିଦେବେ ଆଉ ସେଥିରେ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ପାଖାପାଖି ତାକୁ ରଖିଦେବେ। 5 ମିନିଟ୍ ଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବି। ଆଉ ଦେଖିବେ ଯେମିତି ଏଇଟା ହାଲକା ଉଷୁମ ଥିବା ଦରକାର, ଥଣ୍ଡା ହେଇଗଲେ ଟିକେ ସେପ୍ ଦେବା କଷ୍ଟ। ଆମେ ତାକୁ ବଲ୍ ସେପ୍ର, ଛୋଟ ଛୋଟ ବଲ୍ ସେପ୍ର ବନେଇବା। ତାକୁ ବନେଇବା ପାଇଁ ଆପଣ ପାଣିର ବା ଘିଅର ହେଲ୍ପ ନେଇପାରନ୍ତି ଆପଣ। ମୁଁ ଏଥିରେ ଗୋଟେ ଛୋଟ ବାଉଲରେ ଅଳ୍ପ ଟିକେ ପାଣି ନେବି ଆଉ ତାକୁ ହାତରେ ଧୀରେ ଧୀରେ ଲଗେଇବି, ଯାହାଫଳରେ କି ହାତରେ ଲଗେଇଲା ପରେ ଇଜିଅର୍ ହେବ ସେଟାକୁ ବଲ୍ ବନେଇବାରେ। ଆପଣ ଦେଖିବେ ଯେମିତି ଉଷୁମ ଅଛି, ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ମୁଁ ହାତରେ ଟିକେ ପାଣି ନେଇକି କେମିତି ଗୋଲ ସେପ୍ କରୁଛି, ଆପଣମାନେ ମଧ୍ୟ ସେମିତି ସେପ୍ର ବଲ୍ ଟାଇପ୍ର ବନେଇବେ। ଦେଖନ୍ତୁ, ବଲ୍ ସବୁ ମୋର ଧୀରେ ଧୀରେ ରେଡ଼ି ହେଇଯାଉଛି। ଏମିତି ଧୀରେ ଅଳ୍ପ ପାଣି ନେବେ ହାତରେ, ବେଶୀ ପାଣି ହେଲେ ପାଣିଚିଆ ହେଇଯିବାର ଚାନ୍ସ ଅଛି। ଏଇସବୁ ବଲ୍ ସବୁ ନିଜ ରୁଚି ଅନୁସାରେ ଯେକୌଣସି ସେପ୍ ଆପଣ ଦେଇପାରନ୍ତି। ନିଜକୁ ଯେଉଁଟା ଭଲ ଲାଗୁଛି ସେଇ ସେପ୍ର ବନେଇ ନିଅନ୍ତୁ। ଏହା ବନେଇବା ହିଁ ବହୁତ ଇଜି। ଆଉ ବହୁତ ଜଣ ତାକୁ ସେଉ ମେକର୍ରେ ବି ବନାନ୍ତି ବହୁତ ସହଜରେ ବନେଇବା ପାଇଁ। ମୋତେ କିନ୍ତୁ ହାତରେ ହିଁ ବେଶୀ ଭଲ ଲାଗେ ବନେଇବାକୁ, ମୁଁ ସେ ପାଇଁ ଏମିତି ଗୋଲ କରିଦେଉଛି। ଦେଖନ୍ତୁ, ଏବେ ମୋର ରାଇସ୍ ବଲ୍ ସବୁ ରେଡ଼ି ହେଇଯାଇଛି। କେମିତି ଗୋଲ ଗୋଲ ଅଛି, ଦେଖିବାକୁ ବି ସୁନ୍ଦର ଲାଗୁଛି, ଖାଇଲେ ବି ସେଟା ଟେଷ୍ଟି ହିଁ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ କିଛି କାଜୁ ନେଇଛି, ତାକୁ ଅଳ୍ପ ଘିଅରେ ଫ୍ରାଏ କରି ମୁଁ ସେଥିରେ ୟୁଜ୍ କରିବି। ଆପଣମାନଙ୍କ ପାଖରେ ଯଦି କାଜୁ ଆଭେଲେବୁଲ୍ ନାହିଁ ତ ତାହେଲେ ବି ଆପଣ କାଜୁର ୟୁଜ୍ ନ କଲେ ବି କିଛି ଅସୁବିଧା ନାହିଁ, ନଡ଼ିଆରେ ହିଁ ଖାଲି ପ୍ରିପେୟାର କରିପାରିବେ। ଏବେ ମୁଁ ପ୍ୟାନ୍ ଗରମ କରି ସେଥିରେ ଘିଅ ପକାଉଛି।
ଘିଅରେ କାଜୁ ତକ ପକାଇ ତାକୁ ଭାଜି ନେବି। ଦେଖନ୍ତୁ, କାଜୁ ସବୁ ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ ଗରମ ପ୍ୟାନ୍ରେ ମୁଁ ବର୍ତ୍ତମାନ କ୍ଷୀର ଦେଉଛି 1 ଲିଟର ଆଉ କ୍ଷୀରକୁ ଗରମ କରୁଛି। କ୍ଷୀର ଗରମ ହେଲା ପରେ ମୁଁ ସେଥିରେ ରଖିଥିବା ତେଜପତ୍ରକୁ ପକାଇବି। ଦେଖନ୍ତୁ, ତେଜପତ୍ର ପକାଇ ଭଲ ଭାବରେ ତାକୁ ମୁଁ ଘାଣ୍ଟି ନେଉଛି। କ୍ଷୀର ଯେତେବେଳେ ଫୁଟିବା ଆରମ୍ଭ କରିବ, ସେତେବେଳେ ମୁଁ ରଖିଥିବା ରାଇସ୍ ବଲ୍ ସବୁକୁ ସେଥିରେ ପକାଇ ନେବି ବା ସେ ଛୋଟ ଛୋଟ ଗୋଲି ଯେଉଁ କରିକି ରଖିଥିଲି ତାକୁ ପକାଇ ନେବି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବି। କିଛି ସମୟ ଫୁଟିଲା ପରେ ସେଥିରେ ମୁଁ କୋରା ନଡ଼ିଆକୁ ପକାଇବି ଆଉ ଭଲ ଭାବରେ ଘାଣ୍ଟି ନେବି। ଲୁଣ 1 ଚାମଚ ପକାଇବି, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ଏବେ କିଛି ସମୟ ଫୁଟିଗଲା ପରେ ମୁଁ ସେଥିରେ କଣ୍ଡେନ୍ସ ମିଲ୍କ ପକାଇବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଆଉ ତାପରେ ରଖିଥିବା କଟା ନଡ଼ିଆ, ଯେଉଁ ଛୋଟ ଛୋଟ କଟା ନଡ଼ିଆ ସବୁ ରହିଛି, ଛୋଟ ଛୋଟ ସାଇଜ୍ କରି ରଖିଛି, ତାକୁ ପକାଇ ନେବି ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେଇ କିଛି ସମୟ ଫୁଟେଇବାକୁ ଲାଗିବି। ଦେଖନ୍ତୁ, ମିଶ୍ରଣ ଆସ୍ତେ ଆସ୍ତେ ବହଳିଆ ହେବାକୁ ଆରମ୍ଭ ହେଲାଣି, ପ୍ରାୟତଃ ପାଖାପାଖି ବନିଯାଇଛି। ଏବେ ମୁଁ ସେଥିରେ ରଖିଥିବା ଚିନିକୁ ଏଡ଼୍ କରିନେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଚିନି ନିଜ ସ୍ୱାଦ ବା ରୁଚି ମୁତାବକ ପକାଇବେ। ଏବେ ମୁଁ ସେଥିରେ ଗୁଜୁରାତି ଯେଉଁ ଗୁଣ୍ଡ କରି ରଖିଥିଲି ତାକୁ ପକାଇଦେବି, କାରଣ କି ମିଶ୍ରଣ ବହଳିଆ ହେଇଗଲାଣି, ପାଖାପାଖି ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ରଖିଥିବା ଭଜା କାଜୁ ସବୁକୁ ଏଡ଼୍ କରିନେଉଛି ଆଉ ତାକୁ ଜଷ୍ଟ 1ରୁ 2 ମିନିଟ୍ ଫୁଟେଇବି। ତାପରେ ଗ୍ୟାସ୍ଟିକୁ ବନ୍ଦ କରିଦେବି। ଟିକେ ଥଣ୍ଡା ହେଇଗଲା ପରେ ଏଇ କ୍ଷୀର ଗଇଁଠାଟି ଖାଇବାକୁ ବେଶୀ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି କେତେ ସହଜରେ ଗଇଁଠା ଗୋଡ଼ି ବା ବଉଳ ଗଇଁଠା। ତେଣୁ ଏବେ ପ୍ଲେଟ୍କୁ ବାଢ଼ି ନିଅନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଆସିବି ଆଉ ଗୋଟେ ନୂଆ ରେସିପି ସହ, କିନ୍ତୁ।